Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 4, unit 4ର 3 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ସବୁ ସିଲେକ୍ଟେଡ଼ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ। ଆଉ ଏଇ ପ୍ରଶ୍ନ ଭିତରୁ ଆପଣଙ୍କୁ ନିଶ୍ଚିତ ଭାବରେ 100% ଆପଣଙ୍କର ଏଇ ପ୍ରଶ୍ନ ଭିତରୁ ସବୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ତ ଚାଲ ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନହେଲେ ଗୋଟେ କ୍ୱେଶ୍ଚନ୍ ମିସ୍ କଲେ ଆପଣମାନେ ପରୀକ୍ଷାରେ ହଇରାଣ ହେବେ। ତ ଚାଲ ଆମେ ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ଦେଖିବା କ'ଣ କ'ଣ ପ୍ରଶ୍ନ ଦିଆହେଇଛି। ତ 1 ନମ୍ବର ଦେଖିପାରୁଥିବେ, ଦିଆହେଇଛି ସୁଲ ଇ କୁଲ, ଯେଉଁଟାକି ଆମର ଟିପ୍ପଣୀ ଭଳିଆ ଥାଏ। ତ ଦେଖିବା, ସୁଲ ଇ କୁଲ ଏକ ଆରବୀ ଶବ୍ଦ, ଯାହାର ଅର୍ଥ ହେଲା ସାର୍ବଜନୀନ ଶାନ୍ତି। ଏହି ଦର୍ଶନ ପ୍ରକୃତିରେ ସୁଫି ରହସ୍ୟବାଦ ଆଧ୍ୟାତ୍ମିକତାରୁ ସୃଷ୍ଟି ହୋଇଛି। ସୁଫି ରହସ୍ୟବାଦ ଗୀତ, କୋରାନ ଦର୍ଶନ, ବେଦାନ୍ତ ଦର୍ଶନ ତତ୍ତ୍ୱର ମିଶ୍ରିତ ତଥ୍ୟରୁ ସୁଫିମାନେ ସେମାନଙ୍କ ଆଧ୍ୟାତ୍ମିକତା ଚେତନା ସୃଷ୍ଟି କରିଛନ୍ତି। ଆକବର ଶାନ୍ତି ସ୍ଥାପନ, ସର୍ବଧର୍ମ ତତ୍ତ୍ୱ ସହ ସହଯୋଗିତା ଭିତ୍ତିରେ ପ୍ରଗତି ପଥରେ ସାମ୍ରାଜ୍ୟକୁ ପରିଚାଳିତ କରିବା ଉଦ୍ଦେଶ୍ୟରେ ସୁଲ ଇ କୁଲ ଦର୍ଶନକୁ ପାଥେୟ କରିଛନ୍ତି। ସୁଲ ଇ କୁଲ ଦର୍ଶନ ପରିପ୍ରେକ୍ଷୀରେ ଐତିହାସିକ ତାରାଚାନ୍ଦ ମତବ୍ୟକ୍ତ କରିଛନ୍ତି, ଆକବରଙ୍କ ସାର୍ବଜନୀନ ସହିଷ୍ଣୁତା ସର୍ବୋଚ୍ଚ ଉଦାର ଧର୍ମବାଦ, ସୁଫିବାଦ ଓ ବେଦାନ୍ତର ପ୍ରଭାବରୁ ସୃଷ୍ଟି ହୋଇଛି। 2 ନମ୍ବର ପ୍ରଶ୍ନ ଦିଆହେଇଛି, ସୁଫି ମତବାଦ ସମ୍ପର୍କରେ ଲେଖ। ଉତ୍ତରଟା, ସୁଫି ସନ୍ଥମାନେ ଥିଲେ ସମାଜ ସଂସ୍କାରକ। ସେମାନେ ଏକେଶ୍ୱରବାଦର ବିଶ୍ୱାସୀ ଥିଲେ। ଜଟିଳ କର୍ମକାଣ୍ଡ, ପୂଜା ପଦ୍ଧତି ଓ ରୀତିନୀତିକୁ ସମାଲୋଚନା କରିଥିଲେ। ସୁଫି ସନ୍ଥମାନଙ୍କ ମତରେ ଭକ୍ତି, ପ୍ରେମ ଓ ସ୍ନେହ ଦ୍ୱାରା ଈଶ୍ୱରଙ୍କୁ ଆରାଧନା କଲେ ମୋକ୍ଷ ପ୍ରାପ୍ତି ହୋଇପାରିବ। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସାମ୍ୟଭାବ, ଭ୍ରାତୃଭାବ, ପ୍ରେମଭାବ କରିବାରେ ସୁଫି ସନ୍ଥମାନେ ସହାୟକ ହୋଇଥିଲେ। ସେମାନେ ଜାତି ପ୍ରଥାକୁ ବିରୋଧ କରିଥିଲେ। 3 ନମ୍ବର, ଖାଜା ମୁଇଉଦ୍ଦିନ। ଉତ୍ତର, ଭାରତରେ ସୁଫି ଆନ୍ଦୋଳନ ମୁଖ୍ୟ ସନ୍ଥ ଥିଲେ ଖାଜା ମୁଇଉଦ୍ଦିନ ଚିସ୍ତି। ସେ ପ୍ରଥମେ ଭାରତରେ ଚିସ୍ତି ସମ୍ପ୍ରଦାୟର ଶୁଭାରମ୍ଭ କରିଥିଲେ। ସେ 1143 ଖ୍ରୀଷ୍ଟାବ୍ଦରେ ସିସ୍ତାନଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଆଜମିର ନିଜର କର୍ମସ୍ଥଳୀ ରୂପେ ବାଛିଥିଲେ। ସେ ସରଳ ଓ ଯୋଗୀସୁଲଭ ଜୀବନଯାପନ କରୁଥିଲେ। ସେ ବିଶ୍ୱାସ କରୁଥିଲେ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସେ ଅଦ୍ୱୈତବାଦ ଗ୍ରହଣ କରିଥିଲେ। 1233 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାନ୍ତ ହୋଇଥିଲା। ତାପରେ 4 ନମ୍ବର ପ୍ରଶ୍ନ ଅଛି, ଶେଖ ନିଜାମୁଦ୍ଦିନ ଆଉଲିଆ। ତ ଉତ୍ତର ଦେଖିଦେବ, ଶେଖ ନିଜାମୁଦ୍ଦିନ ଥିଲେ ବାବା ଫରିଦଙ୍କ ପ୍ରିୟ ଶିଷ୍ୟ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ତାଙ୍କର ଆଧ୍ୟାତ୍ମିକ ଜୀବନ ଅତିବାହିତ କରିଥିଲେ। ସେ ପ୍ରେମ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ବିଶ୍ୱ ଭ୍ରାତୃତ୍ୱ ଓ ପ୍ରେମବାଣୀ ପ୍ରଚାର କରିଥିଲେ। ସେ 1325ରେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଦେଖିବା ତାଜମହଲ। ତାଜମହଲ ବିଷୟରେ। ତ ଆଗ୍ରାଠାରେ ନିର୍ମିତ ତାଜମହଲ ହେଉଛି ଶାହଜାହାନଙ୍କ ପ୍ରାପ୍ତର ଶ୍ରେଷ୍ଠ କୀର୍ତ୍ତି। 1623 ଖ୍ରୀଷ୍ଟାବ୍ଦରେ ପତ୍ନୀ ମମତାଜ ମହଲଙ୍କ ଅକାଳ ବିୟୋଗ ପରବର୍ଷ 1631ରେ ତାଙ୍କ ସ୍ମୃତି ରକ୍ଷା ପାଇଁ ତାଜମହଲ ନିର୍ମାଣ କରେ। ମୁଖ୍ୟ ସ୍ଥାପତ୍ୟ ଉସ୍ତାଦ ଇସାଙ୍କ ତତ୍ତ୍ୱାବଧାନରେ 20,000 ଶିଳ୍ପୀଙ୍କ 22 ବର୍ଷ ସାଧନାର ଫଳ ହେଉଛି ତାଜମହଲ। ଏହାର ନିର୍ମାଣ କାର୍ଯ୍ୟ 1653 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିଲା। ଏହାର ପରିକଳ୍ପନା କରିଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ଏହି ସୌଧର ଗଠନ ମାଧୁର୍ଯ୍ୟ, ସ୍ଥାପତ୍ୟ ପରିପ୍ରକାଶ, ରୁଚିପୂର୍ଣ୍ଣ ପରିପ୍ରକାଶ ଥିଲା ଅନନ୍ୟ। ଏହାକୁ ଐତିହାସିକମାନେ ମାର୍ବଲ ସ୍ୱପ୍ନ ପ୍ରେମର ରମଣୀୟ ମନ୍ଦିର ଭାବେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଏଠି ଦିଏ 6 ନମ୍ବର ଇବାଦତଖାନା। ଉତ୍ତର, ଶିଖ ମୁଇଉଦ୍ଦିନ ସଲିମ ଚିସ୍ତିଙ୍କ ସ୍ପର୍ଶରେ ଆସି ଆକବର ବହୁମାତ୍ରାରେ ଧର୍ମପ୍ରବଣ ହୋଇ ଉଠିଥିଲେ। ଆକବର 1575 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରିଠାରେ ଇବାଦତଖାନା ନିର୍ମାଣ କରିଥିଲେ। ପ୍ରଥମେ ସେ ମୁସଲମାନ ସନ୍ଥ ଆବୁଲ ନବୀ, ମକଦମ ଉଲ ମୁଲକ ଏବଂ ଅବଦୁଲ୍ଲା ସୁଲତାନପୁରୀ ଆଦିଙ୍କୁ ଡକାଇ ସେମାନଙ୍କଠାରେ ଇସଲାମ ଧର୍ମର ସାରତତ୍ତ୍ୱ ଗ୍ରହଣ କରିଥିଲେ। ହିନ୍ଦୁ ଧର୍ମର ବିଶିଷ୍ଟ ପଣ୍ଡିତ ପୁରୁଷୋତ୍ତମ ଦେବୀଙ୍କୁ ନିମନ୍ତ୍ରଣ କରି ତାଙ୍କଠାରୁ ହିନ୍ଦୁ ଧର୍ମର ମହାନ ବାଣୀ ଶ୍ରବଣ କଲେ। ହୀରା ବିଜୟ ସୁରୀ, ବିଜୟ ବସନ ସୁରୀ, ଭାନୁଚନ୍ଦ୍ର ଉପାଧ୍ୟାୟ ଏବଂ ଦୀନଚନ୍ଦ୍ର ଆଦି ଜୈନ ଧର୍ମର ବିଶିଷ୍ଟ ପଣ୍ଡିତଙ୍କୁ ଇବାଦତଖାନାକୁ
सपना टूटा है तो दिल कभी।
ତ।
ତ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ଦିଆହେଇଛି। ତ ଆପଣମାନେ ଏଇଟା ଦେଖିକି ନୋଟ୍ସ କରି ରଖନ୍ତୁ ଆଉ ପଢ଼ି ନିଅନ୍ତୁ, କାହିଁକିନା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଠି ମୁଁ ଆଗରେ ନେଇ ନେଇ ଯାଉଛି, ଆପଣମାନେ ଦେଖିକି କରିନିଅନ୍ତୁ।